ମଝିଆ ଭାଇ ଇଏ କ'ଣ କରିଛି?
ଅଶୋକ, ଅଶୋକ, ମୁଁ ବୁଝିପାରୁଛି ତମର ଟେନସନ ହଉଛି, କିନ୍ତୁ ତମେ ଟେନସନ ହୁଅନି। ଏଠିକି ଆସ, ମୋ ପାଖକୁ ଆସ, ଏଠିକି ଆସ। ଶୁଣ, ତମକୁ ଯଦି ନିଖିଲ ଏକଥା ପଚାରନ୍ତେ, ଯଦି ହଠାତ୍ ପଚାରନ୍ତେ ତାହେଲେ
ଅଶୋକ।
ହଁ।
କହୁଥିଲି କଣ କି ତୁ କଣ ବିଜି?
ନା, କଣ ହେଇଛି କହ ନା।
ନା, ନିଖିଲ କଣ ଗୋଟେ ପେପରରେ ଚେଞ୍ଜ ଦେଖିବାକୁ ପାଇଲା, ଆଉ ତୁ ତ ଏଇ କିଛି ଦିନ ହବ ଅଫିସକୁ ଯାଇ ସବୁ କାମ ଦେଖୁଥିଲୁ, ସେଥିପାଇଁ ନିଖିଲ ତୋତେ ଡାକୁଥିଲା। ଏବେ ଯା ତା ରୁମକୁ ଟିକେ।
ହଁ, ମୁଁ ଯାଉଛି, ମୁଁ ଯାଉଛି, ତୁ ଯା। ଦେଖିଲେ ତ, କଣ କରିବି ମୁଁ ଏବେ?
କଣ? What do you mean by ଦେଖିଲ? ଏତେ ଟେନସନ କଣ ପାଇଁ ତମର? ଅଶୋକ, ମୁଣ୍ଡ ଥଣ୍ଡା କର, ମୋ ଆଡକୁ ଚାହଁ। ବି ଏ ମ୍ୟାନ୍। କଣ କରୁଛ ତମେ? ମୋ କଥାଟା ମନ ଦେଇକି ଶୁଣ। ଏଇ କିଛି ଦିନ ଅଫିସ କିଏ ସମ୍ଭାଳିଛି? ତମେ। ତମ ବଡ ଭାଇ ଆଉ ସାନ ଭାଇ କିନ୍ତୁ ନଥିଲେ ଅଫିସରେ। ସବୁ ଯାକ କାମ କିଏ କରିଛି? ତମେ ଅଶୋକ, ତମେ। ଏତେ ମନ ଦେଇ କାମ କଲ, ଏତେ ଭଲ କାମ କଲ, ଡିସିସନ ତାହେଲେ କିଏ ନବ? ଓବିୟସଲି ତମେ।
କିନ୍ତୁ ମୁଁ ମିଛ କଥା କହିପାରିବିନି ଜମା।
ହେ ଭଗବାନ, ସତ୍ୟବାଦୀ ଯୁଧିଷ୍ଠିର ଇଏ। Don't worry, ମୁଁ ଯାଉଛି ତମ ସହିତ, ଠିକ ଅଛି? ସେମିତି ଯଦି କିଛି ଅସୁବିଧା ହୁଏ, I will handle. ମୁଁ କଥା ହେବି ନିଖିଲଙ୍କ ସହିତ।
ଠିକ ଅଛି।
ରିଲାକ୍ସ, ଚାଲ।
ଚାଲ। ନିଖିଲ।
ମଝିଆ ଭାଇ, what is this? ଇଏ ତୁ କ'ଣ କରିଛୁ?
କାହିଁକି, କଣ ହେଇଛି?
ଯୋଉମାନେ ଆମର ଏତେ ଦିନର ପୁରୁଣା ର ମେଟେରିଆଲ ସପ୍ଲାୟର, ତାଙ୍କୁ ଏଇ 2-3 ଦିନ ଭିତରେ ତୁ ହଟେଇ ଦେଇଛୁ। ଆଉ ଏ ସୁଦେବ ସେନ ନା କିଏ, ତାକୁ ହଠାତ୍ କରି ଆପଏଣ୍ଟ କରିଦେଇଛୁ।
ମୋ କଥା ଟିକେ ଶୁଣ।
କଣ ଶୁଣିବି ମଝିଆ ଭାଇ? ସୁଦେବ ସେନର ଏମିତି କି ରେପୁଟେସନ ଅଛି ଯେ ତୁ ଆମ ଟ୍ରଷ୍ଟ ୱାର୍ଦି ସବୁ ର ମେଟେରିଆଲ ସପ୍ଲାୟର୍ସକୁ ବନ୍ଦ କରିଦେଇଛୁ? ମାନେ ସେ କଣ ବେଟର କିଛି ସପ୍ଲାଏ କରିବେ?
ଅଫକୋର୍ସ କରିବେ ନିଖିଲ। ସେ ମୋର ବହୁତ ଦିନର ପରିଚିତ। ବହୁତ ବଡ ବଡ କମ୍ପାନୀକୁ ସେ ସପ୍ଲାଏ କରୁଛନ୍ତି। ଆମ କମ୍ପାନୀ ବି ତ ଧୀରେ ଧୀରେ ଗ୍ରୋ ଅପ୍ କରୁଛି। ଆମର ର ମେଟେରିଆଲ ସପ୍ଲାଏ କରିବାର ଦାୟିତ୍ୱ ଯଦି ଜଣଙ୍କ ଉପରେ ରହିଗଲା ତ ଆମର ସୁବିଧା। ମୋର ମନେ ହେଉଛି he is the perfect person, ନା କଣ ଅଶୋକ, ନୁହେଁ କି?
ହଁ, ମୁଁ ସେୟା ଭାବିକି ମାନେ ଭାବିଲି ଯେ ନୂଆ ସପ୍ଲାୟର ମାନେ ଆସିଲେ ହୁଏତ ଆମର ସବୁ ସମସ୍ୟା ଟିକେ ଦୂର ହେଇଯିବ ଶୀଘ୍ର। ସେଥିପାଇଁ ମୁଁ ଏ ଡିସିସନ ନେଇଛି।
ଡିସିଜନଟା ତୁ ଭୁଲ ନେଇଛୁ ମଝିଆ ଭାଇ।
ଭୁଲ ଡିସିସନ? ମୁଁ ଠିକ ବୁଝିପାରିଲିନି, କଣ କହିବାକୁ ଚାହୁଁଛ? ଭୁଲ ଡିସିସନ ମାନେ?
ଏମିତି କୌଣସି ବିଜନେସ୍ ହୁଏନି, ଗୋଟେ ବଡ଼ ଭେଣ୍ଡର ନେଇଗଲେ ଯେ ସବୁ ସମସ୍ୟା ଚାଲିଯିବ, ସେମିତି ଜମା ହୁଏନି। ଯୋଉମାନଙ୍କୁ ତୁ ବନ୍ଦ କରିଦେଇଛୁ, ସେମାନେ ବାବାଙ୍କ ଅମଳରୁ ଥିଲେ। ଆରେ, ଗୋଟେ ବ୍ୟବସାୟ ବହୁ ବର୍ଷ ଧରି ବିଶ୍ୱାସ ଉପରେ ନିର୍ଭର କରି ଠିଆ ହେଇଥାଏ। ସରି ମଝିଆ ଭାଇ, ସବୁ ଟ୍ରଷ୍ଟ ୱାର୍ଦି ସପ୍ଲାୟର୍ସକୁ ବନ୍ଦ କରିଦେଇ ତୁ ଠିକ୍ କରିନୁ। ସମ୍ପର୍କ ଭଳି ଜିନିଷଟା ଟିକେ ଟିକେ କରି ଆରମ୍ଭ ହେଇଥାଏ ମଝିଆ ଭାଇ।
ସରି ନିଖିଲ, ମୁଁ ଯୋଉଟା କହିବାକୁ ଚାହୁଁଛି ସେଟା ଆକ୍ଚୁଆଲି
ପ୍ଲିଜ ମଝିଆ ଭାଉଜ, ସୁସ୍ୱାଦୁ ମସଲାର ବ୍ୟବସାୟ ମୁଁ, ବଡ଼ ଭାଇ, ମଝିଆ ଭାଇ ଆଉ ବାବା ମିଶିକି ଚଲଉଛୁ। ୟା ଭିତରେ ପ୍ଲିଜ ତମେ ପଶନି। ଏଇଟା ଆମମାନଙ୍କ ମ୍ୟାଟର, ଆମେ ନିଶ୍ଚୟ ସଲ୍ଭ କରିଦେଇପାରିବୁ। ୟା ଭିତରେ ତମେ କିଛି ନ କହିବା ଭଲ ହବ। ମୁଁ ବୁଝି ସାରିଲିଣି ମଝିଆ ଭାଉଜ, ସୁଦେବ ସେନ ତମର ପରିଚିତ। ତମର କଥାରେ ହିଁ ମଝିଆ ଭାଇ ଏସବୁ କରିଛି। କିନ୍ତୁ ଏଥିପାଇଁ ମୁଁ ତମକୁ ପଦେ ହେଲେ ବି କିଛି କହିବିନି। ଯାହା କହିବା କଥା ମଝିଆ ଭାଇକୁ କହିବି।
ତମେ ମତେ ଇନସଲ୍ଟ କରୁଛ ନିଖିଲ। You are insulting me. ମୁଁ ଏ ଘରର ବୋହୂ। ବ୍ୟବସାୟ ବିଷୟରେ କିଛି ଜାଣିବାକୁ ଚାହିଁଲେ ମୁଁ କଣ ସେଟା ଜାଣିପାରିବିନି?
ମଝିଆ ଭାଉଜ, ମୋର ଯାହା କହିବା କଥା ମୁଁ କହିସାରିଛି।
You are wrong Nikhil. ଭୁଲ କରୁଛ ତମେ, ଭୁଲ କହୁଛ। ମୁଁ ଯଦି ବ୍ୟବସାୟରେ ଇଣ୍ଟରେଷ୍ଟେଡ ହୁଏ, I have every right. Of course ମୋର ପ୍ରଶ୍ନ କରିବାର ରାଇଟ୍ସ ଅଛି। ଆଉ ଖାଲି ଅଶୋକଙ୍କୁ କାହିଁକି, ଦରକାର ପଡ଼ିଲେ ସେଇ ପ୍ରଶ୍ନ ମୁଁ ତମକୁ ବି କରିବି ଏବଂ ତାର ଉତ୍ତର ଦବାକୁ ତମେ ବାଧ୍ୟ। You will have to answer me.
କଣ ମଝିଆ ବୋହୂ, ମଝିଆ ବୋହୂ, କଣ ହେଇଛି କଣ? ଏତେ ଜୋରେ ପାଟି କରି କାହିଁକି କଥା ହଉଛୁ?
କଣ ଆଉ ହବ, ଯାହା ହବା କଥା ସେୟା ହଉଛି ମା। ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ ତ, ଏଇ ଘରେ କଣ ସବୁ କିଛି ଆପଣଙ୍କ ସାନ ପୁଅର ପରମିଶନ ନେଇ କରିବାକୁ ପଡିବ? ଉଠିବୁ, ବସିବୁ, ଖାଇବୁ, ଶୋଇବୁ, ସବୁ ନିଖିଲ କହିଦେବେ, ଯେମିତି ଭାବେ କହିଦେବେ ଠିକ ସେମିତି ହିଁ କରିବାକୁ ପଡିବ? ନିଖିଲ, ତମେ ତମ ଭାଇଙ୍କ ସହିତ ଏମିତି ଭାବେ କଥାବାର୍ତ୍ତା କରୁଛ ଯେମିତି ତମ ଭାଇ ନୁହେଁ, ତମର ଦରମା ପାଉଥିବା ଷ୍ଟାଫ।
ଏସବୁ ତମେ କଣ କହୁଛ ମଝିଆ ଭାଉଜ?
କଣ ହେଇଛି କଣ? ଉଫ୍, କଣ ହେଇଛି ମତେ ଟିକେ କହିବ କେହି?
Sorry, I am extremely sorry ମା। ମୁଁ ନର୍ମାଲି ଏଇଭଳି ଭାବେ କାହା ସହିତ କଥା ହେବାକୁ ଚାହେଁ ନା, କିନ୍ତୁ ଆଜି ମୁଁ କହିବାକୁ ବାଧ୍ୟ ହେଉଛି। ହେଇପାରେ ଅଶୋକ ବୋକା ହେଇପାରେ, but after all he is my husband ମା, ମୋର ସ୍ୱାମୀ। ମୋ ସାମ୍ନାରେ ତମେ ମୋ ସ୍ୱାମୀଙ୍କୁ ଅପମାନ କରି ଚାଲିବ ଆଉ ସେଟା ମୁଁ ସହ୍ୟ କରି ଚାଲିବି? ନା ନିଖିଲ, ସେଟା ହେଇପାରିବନି।
ପ୍ଲିଜ ମଝିଆ ଭାଉଜ, ତମେ ଟିକେ ମୁଣ୍ଡକୁ ଥଣ୍ଡା କରିବ। ବ୍ୟବସାୟ ତମେ ଚଲଉନ କି ବୁଝୁନ ବି, ଏଇଟା ଗୋଟେ ସିରିୟସ୍ ଇସ୍ୟୁ। ପ୍ଲିଜ ଟିକେ ବୁଝିବାକୁ ଚେଷ୍ଟା କର। କେତେ କଷ୍ଟ କରି ଆମେ ଏ ବ୍ୟବସାୟକୁ ବଢେଇଛୁ, ସଡନଲି ପୁରା ସିଷ୍ଟମକୁ ଚେଞ୍ଜ କରିଦେଇ ହୁଏନି। ତା ପାଇଁ ଗୋଟେ ମିଟିଂ କରିବାକୁ ହୁଏ, ସମସ୍ତଙ୍କୁ ରାଜି କରାଇବାକୁ ହୁଏ, ପ୍ରପର ରିଜନ ଦେଖେଇବାକୁ ହୁଏ, ତାପରେ ଯାଇ ଗୋଟେ ଡିସିଜନ ନିଆଯାଇପାରେ। ମୁଁ ଖାଲି ମଝିଆ ଭାଇକୁ ଏଇ କଥା ହିଁ କହିଲି ଯେ ତା ସିଦ୍ଧାନ୍ତଟା ଭୁଲ। ମଝିଆ ଭାଉଜ, ଏଇଟା ଟିକେ ବୁଝିବାକୁ ଚେଷ୍ଟା କର। ବିଜନେସଟା ମଝିଆ ଭାଇର ବି, ଭଲ ମନ୍ଦ ମଝିଆ ଭାଇକୁ ହିଁ ବୁଝିବାକୁ ହବ। ସେ ଯଦି କିଛି ଭୁଲ କରେ, ସେଇଟା ଡିରେକ୍ଟଲି ଆମକୁ ଏଫେକ୍ଟ କରିବ। ଆଉ ଏଇଟା ମଝିଆ ଭାଇକୁ ବୁଝେଇଦବା, it's Nothing ରଙ୍ଗ।
ତମେ କାହିଁକି ରିପିଟେଡଲି ଗୋଟିଏ କଥା କହି ଚାଲିଛ? ମୁଁ ତ ସେଟା ତମେ ଚୁପ୍ କର ଅଶୋକ।
ଦିଶା, ପ୍ଲିଜ।
ତମେ କାହିଁକି କୁହ ତ ରିପିଟେଡଲି ଗୋଟିଏ କଥା କହି ଚାଲିଛ ନିଖିଲ? ସେଟା ସେତେବେଳୁ ମୁଁ ତ ସରି ଅଶୋକ, ମୁଁ ଆଉ ଏଠି ଛିଡା ହେଇକି ଏମିତି ଅପମାନିତ ହବାକୁ ଚାହେଁ ନା। ଚାଲ ଆସ। କଣ ହେଲା ଅଶୋକ? ବହୁତ ଭଲ ଲାଗୁଛି ସବୁ ଇନସଲ୍ଟ ଗୁଡାକ ଶୁଣିବାକୁ? ଭଲ ଲାଗୁଛି ତମକୁ? ଏଇଭଳି ତମକୁ ଭବିଷ୍ୟତରେ ଭଲ ଲାଗିବ ତ ନିଜ ସାନ ଭାଇର ଅଣ୍ଡରରେ ରହିବାକୁ, ନିଜ ସାନ ଭାଇର କର୍ମଚାରୀ ହେଇ ରହିବାକୁ?